ଝାରସୁଗୁଡ଼ା ଜିଲ୍ଲା ବନହରପାଲି ସ୍ଥିତ ଓପିଜିସିର ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରରେ ଦୁର୍ଘଟଣାରେ ଜଣେ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗତକାଲି ଅପରାହ୍ନ 4ଟା 40 ମିନିଟ୍ରେ ଇବ୍ ଥର୍ମାଲରେ ମେଣ୍ଟେନାନ୍ସ କାର୍ଯ୍ୟ କରୁଥିବା ଶ୍ରୀନୁ ଇଞ୍ଜିନିୟରିଂ କମ୍ପାନୀର ସାଇଟ୍ ମ୍ୟାନେଜର ଅବଦୁଲ ଆୟୁବ ଖାନ ଓପିଜିସି ୟୁନିଟ୍ 1ର ସର୍ଭିସ ବିଲ୍ଡିଂ ପାଖରେ ଟର୍ବାଇନ୍ ଅଞ୍ଚଳରୁ ଷ୍ଟୋର ପଟକୁ ଆସୁଥିବା ବେଳେ ପଛପଟୁ ଆସୁଥିବା ଓପିଜିସି କମ୍ପାନୀର ହାଇଡ୍ରା ମେସିନ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ତେବେ ଆୟୁବଙ୍କ ପେଟ ଓ ଅଣ୍ଟା କ୍ଷତିଗ୍ରସ୍ତ ହେବା ସହିତ ସେ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଥିଲା। ତେବେ ତାଙ୍କୁ ଇବ୍ ଥର୍ମାଲ ହସ୍ପିଟାଲରେ ପ୍ରାରମ୍ଭିକ ଚିକିତ୍ସା ପରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଇଞ୍ଜିନିୟରଙ୍କ ଘର ଛତିଶଗଡ଼ ରାଜ୍ୟର କୋରବା ସହର ବୋଲି ଜଣାପଡ଼ିଛି। ତେବେ ଆଜି ସକାଳ 5ଟା ସମୟରେ ଓପିଜିସି ଗେଟ୍ ସମ୍ମୁଖରେ କର୍ମଚାରୀମାନେ ଏକତ୍ରିତ ହୋଇ ପ୍ରଥମ ଓ ଦ୍ୱିତୀୟ ୟୁନିଟ୍ ଗେଟ୍ ବନ୍ଦ ରଖିଥିଲେ।
ସାର୍, ବିଡିଓଙ୍କୁ ଅପହରଣ କରାଯାଇଥିଲା ବୋଲି ଅଭିଯୋଗ ହେଇଥିଲା।
ଆଜି ପୁଇନ୍ତଲା ବ୍ଲକ ବିଡିଓ ତାଙ୍କୁ କିଡନାପ କରାଯାଇଛି ଭଳିଆ ଗୋଟେ ଆମକୁ ଖବର ଆସିଥିଲା। ତୁରନ୍ତ ଆମେ ଭେରିଫାଇ କରିଥିଲା और କିଡନାପିଂ ଘଟଣା ସତ ହେଇଛି। ତାପରେ ଆମର ପୋଲିସ ଟିମ୍ ଫର୍ମ କରିକି ତାଙ୍କୁ ଟ୍ରାକ୍ କରିକି ପୁରା ଛାଡ଼ିଦେଲେ और 2 ଆୱାର୍ସ ପରେ ସେମାନଙ୍କୁ, ଯେଉଁମାନେ କ୍ରିମିନାଲ, ସେମାନେ ଆକ୍ୟୁଜ୍ଡ ମାନେ ସେମାନେ କିଡନାପ କରିଥିଲେ, ସେ ପୁଣି ଆସିକି ଗୋଟେ ଜାଗାରେ ଛାଡ଼ିଲେ। ତାପରେ ତାଙ୍କୁ ରେସ୍କ୍ୟୁ କରିକି ଆମର
ସାର୍, କୋଉ ଜାଗାରେ ଛାଡ଼ିଥିଲେ?
ଏଇଟା ଟାଉନ ଭିତରେ, ସେ ଏଠୁ ଆଧା କିଲୋମିଟର।
ସାର୍, କିଏ କିଏ ଥିଲେ ସେଠାରେ?
ନାଇଁ, ସେମାନେ ଆଇଡେଣ୍ଟିଫାଇ କରାଯାଇଛି। ଆକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଇ ହେଇସାରିଲେ, ତାଙ୍କର ମୁଖ୍ୟ ଲିଡର ବି ଆଇଡେଣ୍ଟିଫାଇ କରିସାରିଲେ, ତାଙ୍କ ସାଙ୍ଗରେ ପାଞ୍ଚ ଲୋକ ଅଛନ୍ତି, ସେମାନେ ବି ଆଇଡେଣ୍ଟିଫାଇ କରିସାରିଲେ। ସେମାନଙ୍କୁ ଆଜି और ଆଜି ରାତିରେ କେତେ ଶୀଘ୍ର ଧରିବେ ସେମାନଙ୍କୁ ଧରା ହବ।
ସାର୍, OD 03H 5688 ଗାଡ଼ି, ଯାହା ରଘୁନାଥ ଗୁରାଣ୍ଡି ନାଁରେ ଅଛି, ସନ୍ତୋଷ ଗୁରାଣ୍ଡି, ଯିଏ ଭାଇସ୍ ଚେୟାରମ୍ୟାନ ଅଛି। He is involved in this case?
ନାଇଁ, ଫର୍ଦର ଇନଭେଷ୍ଟିଗେସନ କାହିଁକି ଆମକୁ ଜଣା ପଡ଼ିଗଲା।
ସାର୍, ସିସିଟିଭି ସାର୍, ସିସିଟିଭିରେ OD 03
ଫୁଟେଜରେ ଆମକୁ ଫୁଟେଜ ପୁରା ମିଳିଗଲା।
ଫୁଟେଜ ଭାଇସ୍ ଚେୟାରମ୍ୟାନ ଅଛି ନା ନାହିଁ ସାର୍?
ଫୁଟେଜ ମିଳିଗଲା। କାର ମିଳିଗଲା। ସେ କିଏ କଣ ସବୁ ପୁରା ମିଳିଗଲା।
କିଏ ସାର୍? ଗାଡ଼ି କାହାର ଥିଲା? ଗାଡ଼ିର ଓନର କିଏ? ଏତିକି କହିଦିଅନ୍ତୁ ସାର୍, ଗାଡ଼ିର ଓନର କିଏ?
ନାଇଁ, ଆପଣ ଯୋଉ କହୁଛନ୍ତି ସେମିତି।
ସାର୍, ମୁଁ କହୁଛି ସାର୍।
କାହିଁକି?
ଦୀପକ, ଟିକେ ପ୍ଲିଜ। OD 03H 5688। Raghunath Gurandi.
Yes.
Sir, କିଏ ସାର୍? ଓନର କିଏ ଥିଲା ସାର୍?
ଗୋଟେ ମାନେ ୟାର vice chairman of Puintala block, ସେ इसमें ଇନଭଲ୍ଭ ଅଛି ବୋଲି ଜଣା ପଡିଛି। ସୋ ଫର୍ଦର ଇନଭେଷ୍ଟିଗେସନ ରେ ସେମାନଙ୍କର ଯେତିକି ଲୋକ ସେମାନଙ୍କର ସାମିଲ ଅଛନ୍ତି ସମସ୍ତ
ଏବଂ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଓପିଜିସିର ତାପଜ ବିଦ୍ୟୁତ କେନ୍ଦ୍ରରେ ଏହିପରି ଦୁର୍ଘଟଣା ଘଟୁଥିବାରୁ ଓପିଜିସି କର୍ମଚାରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ସୋନପୁର ମୁଖ୍ୟ ରାସ୍ତା 57 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ସୂଚନା ଅନୁସାରେ, ଗତକାଲି ସକାଳ 12ଟା ସମୟରେ ପୁଇନ୍ତଳା ବ୍ଲକ ଅନ୍ତର୍ଗତ କୁରୁଲ ଗ୍ରାମରେ ରହୁଥିବା ବନମାଳୀ ମେହେର ଓ ତାଙ୍କ ସ୍ତ୍ରୀ ଓ ଦେଢ଼ ବର୍ଷର ପୁଅକୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ବାହାରିଥିଲେ। ସେହି ସମୟରେ ସୋନପୁର ପଟୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସନ୍ଧ୍ୟାରାଣୀ ସାହୁଙ୍କ ମୃତ୍ୟୁ ହୋଇଥିଲା ଏବଂ ବନମାଳୀ ମେହେର ଓ ତାଙ୍କର ଦେଢ଼ ବର୍ଷର ପୁଅ ଗୁରୁତର ଆହତ ହୋଇଥିଲେ। ତେବେ ଧକ୍କା ଦେଇଥିବା ଟ୍ରକ୍ଟି ବଲାଙ୍ଗୀରର ବୋଲି ଜଣାପଡୁଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭର ଫେରାର ଅଛନ୍ତି। ଅନ୍ୟପଟେ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଛି। ମିଳିଥିବା ସୂଚନା ଅନୁସାରେ ଶିଶୁକୁ ବୁର୍ଲା ମେଡିକାଲକୁ ନିଆଯାଇଛି। ଅନ୍ୟପଟେ ବଲାଙ୍ଗୀର ପୋଲିସ ଟ୍ରକ୍ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 90 କେଜି ଗଞ୍ଜେଇ ସହ ମାରୁତି ଗାଡ଼ି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ବେଆଇନ ଗଞ୍ଜେଇ ଖୁଣ୍ଟିଗୁରାରୁ ନରସିଂହନାଥ ଦେଇ ଲହରସିଂହ ଯାଉଥିଲା। ମିଳିଥିବା ସୂଚନା ଅନୁସାରେ ପାଟନାଗଡ଼ ଅବକାରୀ ବିଭାଗର ଅଧିକାରୀ ଅନ୍ନପୂର୍ଣ୍ଣା ରଥ 2 ଘଣ୍ଟା ବିଳମ୍ବରେ ଆସି ଅଧିକ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଆସୁଛି, ବିକାଶ ପାଇଁ ନୁହଁ, ଅନୁନ୍ନତ ତଥା ପଛୁଆ ଜିଲ୍ଲା ଭାବେ, ଯେଉଁଠାରେ ବେରୋଜଗାରୀ ହେଉଛି ମୁଖ୍ୟ ସମସ୍ୟା, ଯାହା ପାଇଁ ଏଠିକାର ଲୋକେ ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଯେଉଁଥିରେ ଦିନକୁ ଦିନ ବଢ଼ି ଚାଲିଛି ଦାଦନ ଶ୍ରମିକଙ୍କ ଉପରେ ଭାଟି ମାଲିକଙ୍କ ଅତ୍ୟାଚାର। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଯୁବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଳିପଥର ଗ୍ରାମରେ କିଛିଦିନ ତଳେ ଦଲାଲ ଶ୍ରୀ ଲାଳସାଏ ତାଣ୍ଡି ଖଳିପଥର ଗ୍ରାମର ଶ୍ରୀ ଅରୁଣ ରାଉତଙ୍କ ପତ୍ନୀ ଲବଙ୍ଗ ରାଉତଙ୍କୁ କିଛି ଟଙ୍କା ଦେଇ ବିଜୟନଗରର ଆଇଆରସି ଇଟାଭାଟି ମାଲିକ ଶ୍ରୀ ବରମିଆ ସେଠଙ୍କ ତତ୍ତ୍ୱାବଧାନରେ ଏହି ଦାଦନ ଶ୍ରମିକଙ୍କୁ କାମ କରିବା ପାଇଁ ସାଙ୍ଗରେ ନେଇଥିବା ବେଳେ ସାଙ୍ଗରେ ଥିଲା 9 ବର୍ଷର ଝିଅ ପ୍ରତିମା ରାଉତ। ସବୁ କାମ ଠିକଠାକ ଚାଲିଥିବା ବେଳେ ହଠାତ୍ ଝିଅକୁ ଜ୍ୱର ହୋଇଥିଲା, କିନ୍ତୁ ଚିକିତ୍ସା ପାଇଁ ମାଲିକଙ୍କୁ କହିବାରୁ ସେ ଦିନ ଗଡ଼ାଇ ଚାଲିଥିବା ବେଳେ ଚିକିତ୍ସା ଅଭାବରୁ ଝିଅର ମୃତ୍ୟୁ ହୋଇଥିଲା। ତଥାପି ଧମକ ଚମକ ଦେଇ ଝିଅର ଶବକୁ ନେବା ପାଇଁ ମନା କରୁଥିଲା।
ତୁମେ କେତେ ମାସ ହେଲା ଦାଦନ ଖଟି ଯାଇଥିଲ?
4 ମାସ ହେଲା ଆଜ୍ଞା।
ଘରର ସପରିବାର ଯାଇଥିଲ ନା ଆଉ କିଏ ଯାଇଥିଲ?
ପରିବାର ଯାଇଥିଲୁ ବୋଲେ ଆଜ୍ଞା, ଅନ୍ୟ ଗାଁରେ ଗଲେ ଯାଇଥିଲୁ ସେ।
ହଁ, ସେନା କାଣା ହେଲା?
ସେନ ଝିଅକେ ଜ୍ୱର ଆଣିଲା 2-3 ଦିନ ପରେ। ଏତେ ସେ ମାଲିକକେ ଏ ହସ୍ପିଟାଲ ନେଇ ବୋଇଲୁ ଯେ କାଇଥିରେ ଜ୍ୱର ସେ କାଣା ବୋଇଲା ଆରୁ ଉଲ୍ଟିଆ ଥପଡ଼ା ଚପଡ଼ା କଲା ଆରୁ ଏତେ ଜବରଦସ୍ତ ପିଟ ବହିଦେଲା ଆମକୁ, ଆମର ପରିବାରକେ ଏତେ ସେଠୁ।
ଏ ସମ୍ପର୍କରେ ପରିବାର ଲୋକଙ୍କ ତରଫରୁ ବଲାଙ୍ଗୀର ଡିଭିଜନାଲ ଶ୍ରମିକ କମିଶନର ଅଫିସରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଏ ଘଟଣା ପରେ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଥିବା ବେଳେ ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର 2 ନମ୍ବର ବ୍ଲକର ବିଡିଓଙ୍କୁ ଅପହରଣ କରାଯାଇଛି। ତେବେ ସୂଚନା ଅନୁସାରେ ଗତକାଲି ଦ୍ୱିପହର 4ଟା ସମୟରେ ବଲାଙ୍ଗୀରର ପୁଇନ୍ତଳା 2 ନମ୍ବର ବ୍ଲକ ଅଫିସ ପରିସରରେ କାର୍ଯ୍ୟରତ ଥିବା ବ୍ଲକ ଅଧିକାରୀ ସରୋଜ କୁମାର ମିଶ୍ରଙ୍କୁ ତାଙ୍କ କେବିନରୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିଲେ, ଯେଉଁଥିରେ ଉପ ବ୍ଲକ ଚେୟାରମ୍ୟାନର ମୁଖ୍ୟ ଭୂମିକା ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବ୍ଲକ ଅଫିସ ସିସିଟିଭିରୁ ଅପହରଣ କରିଥିବା ବ୍ୟକ୍ତିଙ୍କ ଚିତ୍ର ଥିବାବେଳେ 5 ଜଣ ଦୁର୍ବୃତ୍ତ ଅଫିସକୁ ଯାଇ ଏହି କାଣ୍ଡ ଘଟାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ଅପହରଣରେ ବ୍ୟବହୃତ ଗାଡ଼ିଟି ଗୁରାଣ୍ଡିଙ୍କ ନାଁରେ ଅଛି। ତେବେ ଗୋଟିଏ ଅଫିସରେ କାର୍ଯ୍ୟରତ ଥିବା ଅଫିସର ଭାଇସ୍ ଚେୟାରମ୍ୟାନ ସନ୍ତୋଷ କୁମାର ଗୁରାଣ୍ଡି ଏହି ଅପହରଣ ଘଟାଇଥିବା ସୂଚନା ମିଳିଥିବା ବେଳେ ସନ୍ଧ୍ୟା 8ଟା ସମୟରେ ଅପହରଣକାରୀ ପୁଣି ବିଡିଓ ସରୋଜ କୁମାର ମିଶ୍ରଙ୍କୁ ବଲାଙ୍ଗୀର ଟାଉନରୁ ଅଧ କିଲୋମିଟର ଦୂରତାରେ ଛାଡ଼ି ଦେଇଥିଲେ ଏବଂ ଧମକ ଚମକ ଦେଇ କାହା ନାଁ ନ କହିବାକୁ ଚେତାବନୀ ଦେଇଥିବା କହିଛନ୍ତି ଅପହରଣ ହୋଇଥିବା ବିଡିଓ ସରୋଜ କୁମାର ମିଶ୍ର। ଅନ୍ୟପଟେ ଏହି ଘଟଣାକୁ ନେଇ ସହରରେ ଚହଳ ସୃଷ୍ଟି ହୋଇଥିବା ବେଳେ ପୋଲିସ ଏବଂ ପ୍ରଶାସନିକ କାରୁକାର୍ଯ୍ୟ ଯୁଦ୍ଧକାଳୀନ ହୋଇପଡ଼ିଥିଲା ଏବଂ ପରେ ସରୋଜ କୁମାର ମିଶ୍ରଙ୍କୁ ଡାକ୍ତରୀ ପରୀକ୍ଷା କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏବଂ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀ। ସେପଟେ ପୋଲିସ ଯଥାଶୀଘ୍ର ଅପରାଧୀଙ୍କୁ ଗିରଫ କରିବା ସହ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ଠାରେ ଆଜି ପୋଲିସ ପ୍ରଶାସନ ତରଫରୁ ସବୁ ଭାରୀ ଯାନବାହନ ଖାନତଲାସୀ ହୋଇଥିଲା, ଯେଉଁଥିରେ ଆଗକୁ 2019 ଲୋକସଭା ଏବଂ ବିଧାନସଭା ଆସନ ପାଇଁ ନିର୍ବାଚନ ଲାଗି ରହିଥିବା ବେଳେ ପ୍ରଚାର ଅବସରରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ବିଭିନ୍ନ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇଛି। ଏହି ସମୟରେ ପାଟଣାଗଡ଼ ପୋଲିସ ପକ୍ଷରୁ ବର୍ଥଲା ନିକଟରେ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ ଯାଞ୍ଚ କରୁଥିବା ସମୟରେ ପାଟନାଗଡ଼ ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟଙ୍କ ତତ୍ତ୍ୱାବଧାନରେ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଏକ ମାରୁତି ବ୍ରିଜାରୁ 8 ଲକ୍ଷ ଟଙ୍କା ଜବତ କରିଛି ପାଟନାଗଡ଼ ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ଧରା ପଡ଼ିଥିବା ଗାଡ଼ିର ଡ୍ରାଇଭରକୁ ଥାନାକୁ ଆଣି ଅଧିକ ପଚରାଉଚରା କରି ତଦନ୍ତ ଆରମ୍ଭ କରାଯାଇଛି।
ମ୍ୟାଡ଼ାମ, କୋଉଠି ଟଙ୍କା ଜବତ ହେଲା, କେମିତି କି ଜବତ ହେଲା?
ଆଜି ଆମର ପାଟନାଗଡ଼ ପଥଲା ଛକରେ ବ୍ଲକିଂ ଡ୍ୟୁଟି ଚାଲିଥିଲା ଆମର ପି ଷ୍ଟାଫ୍ ମାନଙ୍କ ସହିତ। ତ ଗୋଟେ ମାରୁତି ବ୍ରିଜା କାରରେ OD 03 M 4995, ସେ କାର୍ ଭିତରୁ ଆମେ 8 ଲକ୍ଷ ଟଙ୍କା ଜବତ କରିଛୁ, ଯେଉଁଟାକି ଆମେ ଫ୍ଲାଇଂ ସ୍କ୍ୱାଡ଼କୁ ଡକେଇକି ହ୍ୟାଣ୍ଡ ଓଭର କରିଛୁ। ଏବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିକି ଭେରିଫାଏ କରୁଛନ୍ତି।
ଯେଉଁଥିରେ ଗାଡ଼ିର ମାଲିକକୁ ମଧ୍ୟ ଅଟକ ରଖାଯାଇଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।
ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ବିକ୍ରମ ପଣ୍ଡା। ଶୁକ୍ରବାରଠାରୁ ବିକ୍ରମ ତାଙ୍କ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସକାଳେ ମୁକୁଣ୍ଡାଠାରୁ ଏକ ବିରାଟ ଶୋଭାଯାତ୍ରାରେ ଯାଇ ବ୍ରହ୍ମପୁର ମହାନଗର ନିଗମର 1 ନମ୍ବର ଏବଂ 2 ନମ୍ବର ୱାର୍ଡରେ ପହଞ୍ଚିଥିଲେ। ଘର ଘର ବୁଲି ବିକ୍ରମ ନିଜ ପାଇଁ ଭୋଟ ମାଗିଛନ୍ତି। ବିଜେଡିର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁଙ୍କୁ ଜିତେଇବା ପାଇଁ ସେ ନିବେଦନ କରିଛନ୍ତି। ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମହିଳା ବିଜେଡି ଏବଂ ଯୁବ ବିଜେଡିର ବହୁ କର୍ମକର୍ତ୍ତା ଏବଂ ବିଜେଡିର ସମ୍ପାଦକ ଉଦନ ବିଷୋୟୀ ଏବଂ ପ୍ରଭାତ ସାହୁ ଉପସ୍ଥିତ ଥିଲେ।
ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9।
ବ୍ରହ୍ମପୁର ଆଙ୍କୋଲି 38 ନମ୍ବର ୱାର୍ଡରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟର ଉପସଭାପତି ତଥା ବ୍ରହ୍ମପୁର ମହାନଗର ବିଜେଡିର ଉପସଭାପତି ଭାଗୀରଥୀ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଭବାନୀ ନାୟକ, ଅରୁଣ ପ୍ରଧାନ, ଜିତୁ ପ୍ରଧାନ ଓ ରଜନୀ ନାୟକ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଗୋପାଳପୁର ବିଧାନସଭାର ବିଜେଡି ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଯିବାକୁ ରଣନୀତି ପ୍ରସ୍ତୁତ କରାଯାଇଥିଲା। 38 ନମ୍ବର ୱାର୍ଡରେ ବିଜେଡିର ପ୍ରଚାରକୁ ରବିବାରଠାରୁ ବ୍ୟାପକ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗଞ୍ଜାମ ରାଜନୀତିରେ ବର୍ତ୍ତମାନଠାରୁ ବହୁ ହଟଚମ୍ପଟ ଦେଖିବାକୁ ମିଳିଲାଣି। ଠିକ୍ ସେହିପରି ବହୁ ଚର୍ଚ୍ଚିତ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡିର ଉଷା ଦେବୀ ଏବଂ ବିଜେପିର ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ମଧ୍ୟରେ ସିଧା ଟକ୍କର ହେବ, ଏଥିରେ ସନ୍ଦେହ ନାହିଁ। ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାଙ୍କ ସୁପୁତ୍ର ମନୋରଞ୍ଜନ ପ୍ରଚାର ଏବଂ ସାଂଗଠନିକ କ୍ଷେତ୍ରରେ ଆଗରେ ରହିଥିବା ଚର୍ଚ୍ଚା ଚାଲିଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମର ବର୍ତ୍ତମାନ ହେଲା ଏଠି ବର୍ତ୍ତମାନ ଉଷା ଦେବୀ ସହିତ ମନୁ ସାମନ୍ତରା ଲଢ଼େଇ, ଏଠି ନରେନ୍ଦ୍ର ମୋଦି ସହିତ ନବୀନ ପଟ୍ଟନାୟକ ଲଢ଼େଇ ହେବ। 19 ବର୍ଷର ଗୋଟେ ଶାସନ, ଯୋଉଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଏମଏଲଏ, ଏମପି, ମୁଖ୍ୟମନ୍ତ୍ରୀ ଗୋଟେ ଦଳ ଥାଇକି ମଧ୍ୟ 19 ବର୍ଷର ଶାସନରେ ମୁଁ ଯୋଉ ଗାଁରେ ବର୍ତ୍ତମାନ ଠିଆ ହେଇଛି, କେଶରୀପଡ଼ା ଗାଁରେ, ଇଏ ହେଉଛି ଆଦର୍ଶ ପଞ୍ଚାୟତ। ଏଇଟା ହଉଛି ଏମପିଙ୍କର ଆଦର୍ଶ ପଞ୍ଚାୟତ ନେଇଛନ୍ତି, ଏଟାକୁ ପୋଷ୍ୟପୁତ୍ର ଭଳି ଗ୍ରହଣ କରିଛନ୍ତି। ପିଇବାକୁ ପାଣି ନାହିଁ, ରାସନ କାର୍ଡ ନାହିଁ, ଚାଷୀ ସମସ୍ୟା ଯାହା ଆସୁଛି ଲୋକଙ୍କ ପାଖରେ ପହଞ୍ଚିବାକୁ ନାହିଁ, ହରି ଲୁଟ କରି ଖାଉଛନ୍ତି। ଆପଣ ଲୋକଙ୍କୁ ପଚାରିଲେ ଏଇ ଗାଁର ସମସ୍ୟା ଜାଣିପାରିବେ ଯେ କେମିତି ସିଷ୍ଟମ ଏଠି ଚାଲିଛି।
ବ୍ରହ୍ମପୁରରୁ ଉମାଙ୍କ ସହ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ 9। ଭାରତୀୟ ଜନତା ଦଳରେ ଟିକେଟ ବଣ୍ଟନରେ ଅସମାନତା ଓ ବରିଷ୍ଠ ସ୍ଥାନୀୟ ନେତାଙ୍କୁ ଉପେକ୍ଷାର ପ୍ରତିବାଦରେ ଶ୍ରୀ ଅନିଲ କୁମାର ମହାପାତ୍ର, ଭାରତୀୟ ଜନତା ଦଳର ଘୁମୁସର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ପୋଲସରା ବିଧାନସଭା ପ୍ରଭାରୀ ଓ ବିଜେପି ଆସିକା ସମବାୟ ଜିଲ୍ଲା ଆବାହକ ନିଜର ସମର୍ଥକଙ୍କ ସହ ଭାରତୀୟ ଜନତା ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9।